ସାର୍।
ଆପଣ ପରିଚୟ ଦିଅନ୍ତୁ।
ସାର୍, ମୋ ନାଁ କେଦାର ଚନ୍ଦ୍ର ଗୁରୁ, ଆମେ କୋଣାର୍କରୁ ଆସିଛୁ ସାର୍।
କୋଣାର୍କରୁ। ବର୍ତ୍ତମାନ ଆମେ ସବୁବେଳେ ଦେଖୁଛୁ ଶିଶିର ସରସରେ ଆପଣଙ୍କୁ।
ଆଜ୍ଞା ସାର୍।
କ'ଣ ବିଶେଷତ୍ୱ ରହିଛି, ଲୋକମାନେ କେମିତି ରେସ୍ପଣ୍ଡ ଅଛି?
ସାର୍, ଭଲ ରହୁଛି। ଓଡ଼ିଶାରେ ଏବେ ତ ଝୋଟକୁ ବହୁତ ଇଏ ଝୋଟକୁ ବି ଗୋଲ୍ଡେନ୍ ଫାବ୍ରିକ୍ ବୋଲି କହୁଛନ୍ତି, ଆଉ ଝୋଟର ବହୁତ ଚାହିଦା ଅଛି ଓଡ଼ିଶାରେ। ଝୋଟ ଏବେ ତ ଆମେ ସମ୍ବଲପୁରୀ କପଡ଼ାର ଏବେ ସବୁ କରୁଛୁ, ଆମ ଓଡ଼ିଶା ସମ୍ବଲପୁର ଇଏର ମେନ୍ ଆଟ୍ରାକ୍ସନ୍ ହେଉଛି ଜୋତା। ସମ୍ବଲପୁରୀ ଜୋତା ଆମେ ଏବେ କରୁଛୁ ବେଶୀ, ସେଇଟା ଆଟ୍ରାକ୍ସନ୍ ହେଉଛି।
ଆପଣ ଯାହା ସବୁ ଜିନିଷ ରଖିଛନ୍ତି ନିଜେ ବନାଉଛନ୍ତି ହାତରେ?
ନିଜେ ଆମର ସବୁଗୁଡ଼ା ନିଜ ପ୍ରଡ଼କ୍ଟ। ଆପଣ ସେ ସବୁ ଷ୍ଟଲ୍ ଚେକ୍ କରିଦିଅନ୍ତୁ, ଆମ ପ୍ରଡ଼କ୍ଟ କାହା ପାଖରେ ହେଲେ ବି ମିଳିବନି।
କ'ଣ କ'ଣ ସବୁ ଆପଣଙ୍କ ପାଖରେ ମିଳୁଛି?
ଆଉ ଝୁଟ୍ର ସବୁ ଆଇଟମ୍ ମିଳିବ, ପ୍ଲସ୍ ଓଡ଼ିଶା ସମ୍ବଲପୁରୀର ବ୍ୟାଗ୍, ଜୋତା ସବୁ ଆଇଟମ୍ ମିଳିବ ଆମ ପାଖରେ।
କେତେ ଦିନ ଲାଗୁଛି ଗୋଟେ ଗୋଟେ ଜିନିଷ, ଗୋଟେ ଜୋତା ବନେଇବା ପାଇଁ କେତେ ସମୟ, କେତେ ଦିନ ଲାଗୁଛି?
ଆମେ ତ ଗୋଟେ ସେଟ୍ ବନେଇବାକୁ ପଡ଼ୁଛି ନା, ଯେମିତିକି 10-15 ପିସ୍ ଲାଗୁଛି, 2 ଦିନ ଭିତରେ ହେଇଯାଉଛି। ଆଉ ବ୍ୟାଗ୍ ତ
କୋଉଠୁ ର ମେଟେରିଆଲ ସବୁ କିଣୁଛନ୍ତି?
ଜୋତାର ଆଇଟମ୍ ସବୁ ଆମ ଓଡ଼ିଶାରୁ ସବୁତିକ ହେଉଛି।
ଆଉ ଅଲଗା କ'ଣ ବାହାରୁ କିଣିବାକୁ ପଡୁଛି?
ଆଉ ଝୁଟ୍ର ସବୁତିକ କାଲକାଟାରୁ ପରଚେସ୍ କରିବାକୁ ପଡ଼ୁଛି ର ମେଟେରିଆଲ ସବୁତିକ।
ଆଚ୍ଛା, ଏଟା ଶିଶିର ସରସ ସରିଗଲା ପରେ ମନେକର ମୁଁ ଆପଣଙ୍କର ଗୋଟେ ଜିନିଷ ଦେଖିକି ଯାଇଛି, ମୋତେ ଭଲ ଲାଗିଛି, ମୁଁ ଆପଣ କୋଉଠି ପାଇବି କିଣିବା ପାଇଁକା?
ଆଜ୍ଞା। ଆପଣ ଆମର ତ ଭିଜିଟିଂ କାର୍ଡ଼ ନେଇଯାଇଥିବେ, ଭିଜିଟିଂ।
ସେମିତି ମନେକର ଭିଜିଟିଂ କାର୍ଡ଼ ନେଇନି, ତାହେଲେ ଦେଖିକି କୋଉଠି?
ତେବେ ହେଲେ କୋଣାର୍କରେ ହେବ, ନହେଲେ ଆମେ ଆଣିକି ଆପଣଙ୍କୁ ଦେଖେଇବୁ ଫୋନ୍ କଲେ।
କୋଣାର୍କର କୋଉ ଜାଗାରେ ଆପଣଙ୍କର ସପ୍?
ପ୍ରପର ମାଧପୁର ଛକରେ କିନା ଆମ ୟୁନିଟ୍ଟା ଅଛି। ସମସ୍ତେ ବି ଜାଣିଛନ୍ତି, ଓଡ଼ିଶା ସାରା ବି ସମସ୍ତେ ଜାଣିଲେଣି। ଓଡ଼ିଶା ସାରା ବି ଆମେ ସପ୍ଲାଏ କରୁଛୁ ଜୁଟ୍ ବ୍ୟାଗ୍।